କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ମହକୁମାସ୍ଥିତ ଦୁର୍ଗାମଣ୍ଡପଠାରେ ଆଜି ଆର୍କେ କଲେଜର ଅଧ୍ୟାପକ ସ୍ୱର୍ଗତ ପରଶୁରାମ ସାହୁଙ୍କ ମୃତ୍ୟୁକୁ ନେଇ ସାଇ ସଂଗଠନ ପକ୍ଷରୁ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଇ ସଂଗଠନର ସଦସ୍ୟ ତଥା ସାଇ ଭକ୍ତମାନେ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେବା ସହ ପ୍ରଦୀପ ପ୍ରଜ୍ୱଳନ କରି ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସୂଚନା ମୁତାବକ, ସେ ଜଣେ ସମାଜସେବୀ, ଧର୍ମପରାୟଣ ବ୍ୟକ୍ତି ଥିଲେ। ଆର୍କେ କଲେଜ 1998 ମସିହାରେ ଆରମ୍ଭ ହୋଇଥିଲା। ସେ ଆରମ୍ଭରୁ କଲେଜରେ ଥାଇ ଦଶମନ୍ତପୁର ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ଆଦର କରି ଶିକ୍ଷା ଦେଉଥିଲେ। ଗରିବ ଛାତ୍ରଛାତ୍ରୀମାନଙ୍କୁ ନିଜ ଆଡ଼ୁ ଆର୍ଥିକ ସହାୟତା କରି କଲେଜରେ ପାଠ ପଢ଼ିବାର ସୁଯୋଗ ଦେଉଥିଲେ। ବଡ଼ କଥା ହେଲା, ସେ ଜଣେ ସାଇ ଭକ୍ତ ଥିଲେ। ଗରିବ ଶ୍ରେଣୀର ଲୋକମାନଙ୍କୁ ସେ ଶୀତବସ୍ତ୍ର ଓ ଆର୍ଥିକ ସାହାଯ୍ୟ କରୁଥିଲେ। ତେଣୁ ତାଙ୍କ ମୃତ୍ୟୁ ପରେ ଦଶମନ୍ତପୁର ଝୁରୁଥିବା ଦେଖିବାକୁ ମିଳିଛି। ଆଜି ସାଇ ସଂଗଠନ ପକ୍ଷରୁ ସ୍ୱତନ୍ତ୍ର ସନ୍ଧ୍ୟା ଉପାସନାରେ ସଂଗଠନର ସଦସ୍ୟମାନେ ଶୋକସଭା କରି ଅମର ଆତ୍ମା ପାଇଁ ନୀରବ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ସଭାରେ ସଦାଶିବ ନାୟକ, ରମାକାନ୍ତ ଦଳେଇ, ଚନ୍ଦ୍ରସେନ ଗରଡ଼ା, ବିବିଏମ୍ ରାଉତ, ରମେଶ ନାୟକ, ଶାନ୍ତିଲାଲ ଖରିଆର, ନବୀନ ନାୟକ, ଅକ୍ଷୟ କୁମାର ସେମର୍ତିଆ, ଶତ୍ରୁଘ୍ନ ଡାକୁଆ, ଅଜୁ ଖାଡ଼ଙ୍ଗାଙ୍କ ସମେତ ସଂଗଠନର ବହୁ ସଦସ୍ୟ ଉପସ୍ଥିତ ଥିଲେ।